ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲ ଇନୁ ସେ ଆରମ୍ଭ କର୍ମା ଆମର ବାରିଆଡ଼ୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେଉଥିବେ, ତାକି ଆପଣମାନଙ୍କର ଥ୍ରୁରୁ ଢେର ସାରା ସପୋର୍ଟର ବି ମିଳିଯିବେ ଆଉ ସେମାନଙ୍କର ଭଲ ପାଇବା ବି ଆଶୀର୍ବାଦ ବି ମୋତେ ମିଳିଯିବା। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ନା ରନ୍ଧାବଢ଼ା ବି ଅଧା ତିଆ ସାରିଦେଲିନ। ଏଇଟା ଟାଇମ୍ ହେଇଛେ 10 ବାଜବା। ହେଁ, ଆଉ ଭାତ ଡାଲ ତରକାରୀ ହେଇଛେ, ଭଜା ରଗଡ଼ା ହେଟା ମାନେ ପଛେ କର୍ମାନ। ଆଉ ଏଥିର୍ଲାଗି ଯେ ମୋତେ ଗୋଟେ ମାନେ କାମରେ ଯିବାର ଅଛି କହ ତ, ସେଟା ବି କେଁ କାମ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିକି ରହେସି କେଁ। ବାକି ବାରିଆଡ଼କେ ଆଇଲେ ଫୁଲ୍ ଫୁଲା ଟିକେ ଦେଖିଦେଲେ ମନ ଖୁସି ହେଇଯାଏସି। ଦେଖ, ଦିହି ଯେ ଭଲ୍ ନାଇଁନ, ପରଦିନୁ ମାନେ କସକସ ହଉଥିଲା, କାଲି ପୁରା ଜର ଜର ବାଗି ହେଇକିରି ନାଇଁ କହୁନ, ଥଣ୍ଡା ଖାସ ତ ନାଇଁ ହେବା ତାଲି, ଥଣ୍ଡା ପୁରା ନାଇଁ କହୁନ, ପୁରା ବହୁତଟେ ହେଇଯାଇଛେ। ମୁଣ୍ଡ ବିନ୍ଧୁଛେ, ଆଖି ଜଳୁଛେ ଜଳୁଛେ, ଏନ୍ତା ସେଇ ସିଚୁଏସନ୍ କାଲି ଯେନ୍ତା କହୁଥିଲି ହେନ୍ତା ଲାଗୁଛେ। ବାକି କାମ ତ କାମ ଏ, ବାଧ୍ୟ କର୍ମା। ଉଠିକରି ଘର ଜଞ୍ଜାଳ ସାରିକରି ଭାତ ଡାଲି ତରକାରୀ ଘାଣ୍ଟ ଟିକେ କରିଦେଇଛେ। ଆଉ ଇହାଦିନ ଆକ୍ଚୁଆଲି ବାହାରିଛେ ବେଲେ ଏବେ ଆମର ଗୋଟେ ସର୍ଟ ଫିଲ୍ମଟେ ହେଇଛେ, ଅଲଗା ପ୍ରୋଜେକ୍ଟ କେମିତି ତ ଆସ୍ବା କହି ନାଇଁ ପାରେ, କହିଲେ ମୁଇଁ ନିଶ୍ଚିତ ଭାବେ ଆପଣମାନଙ୍କ ସାଙ୍ଗେ ସେଟା ସେୟାର ନାଇଁ କରିକି ରହିପାରମି କେ। ଆଉ ସେ ସର୍ଟ ଫିଲ୍ମର ନାଁ ଖାଲି ମୁଇଁ ଜାଣିଛେ ନିଘା ବୋଲିକିରି। ତ ସେ ନିଘା ସର୍ଟ ଫିଲ୍ମର ଡବିଂ ଅଛି, ଯେନ୍ଥିଲାଗି ମୋତେ ଷ୍ଟୁଡ଼ିଓକେ ଯିବାର୍କେ ପଡ଼ବା। ତ ମୁଇଁ ହେଇଯାଇଛେ ପୁରା ରେଡ଼ି। କଲା ଫୁଲ ଲେଖେନ୍ ଦିଶୁଛେ କାଁ କହୁନ୍ ତ, କେତେ ସୁନ୍ଦର ଦିଶୁଛେ, ୟେଲୋ କଲର୍ଟା ହିଁ ହେନ୍ତା। ଘରୁ ବାହାରିକରି ଏଇଟା ପେଟ୍ରୋଲ ଟାଙ୍କି ତକ୍ ପଲେଇ ଆଇଲୁନ, ଆଉ ପେଟ୍ରୋଲ ଟିକେ ଭରିକିନା ଫେର୍ ଯିମା ଆଗକେ। ଆଉ ଆକ୍ଚୁଆଲି ଷ୍ଟୁଡ଼ିଓଟା ଅଛି ଲାଲଟିକରାରେ, ତ ଲାଲଟିକରା ଯିମା ଏବେ।
ଆପଣଙ୍କର।
ସିନ୍ ହଉଛେ ଟେନସନ୍ ଆଉ ଗୋଟେ।
ଘରୁ ବାହାରିଲେ ଫୋନ୍, ବସ୍ତି ଚଢ଼ଲେ ଫୋନ୍, ଇନ ପହଞ୍ଚିଲି ନା, ସେନ ପହଞ୍ଚିଲି ନା, ବାଟ।
ଲାଷ୍ଟ ଦେଖ ତ, ଭାଇଟେ ଥିଲା ସେଟା ବି ତାର ଭାଗ୍ୟ ନାଇଁ ନା।
ପୁରା।
ଏୟାର ଟିକେ ଭଲ୍ ମିଲୁଛେ।
ହଁ, ଏ ଏନଭାରମେଣ୍ଟ ଗୋଟେ ଅଲଗା ରହେସି ନି ଇନର ଏନଭାରମେଣ୍ଟ ଆଉ ଏନଭାରମେଣ୍ଟ ଆପଣ ଯାହା ବି ରହୁନ୍।
ହଁ, ଏନଭାରମେଣ୍ଟଟା ସବୁଥିରୁ ଇମ୍ପୋର୍ଟାଣ୍ଟ ହେ କି
କହୁଥିଲି ଲାଲ ଟିକରା କାଞ୍ଜେ ନାନୀ ଧୁମାମରା।
ଧୁମାମରା।
ଧୁମାମରା ବେଲେ ସମସ୍ତେ ଜାନସନ୍ ବଲାଙ୍ଗୀରେ, ଆଉ ପାଟନାଗଡ଼ ରୋଡ଼ରେ ଏକା ଅଛି। ତ ଷ୍ଟୁଡ଼ିଓଟା ସେନୁ ଏକା, ଯେନ୍ଟାକି ଆମର ଗୋଟେ ଯେନ୍ ସର୍ଟ ଫିଲ୍ମ କଥା କହୁଥିଲି ନିଘା, ସେଟା ହିଁ ସୁଟିଂର ସେ ଆମର ଡବିଂ ଲାଗି ଆସିଥିଲି ଷ୍ଟୁଡ଼ିଓକେ। ଆଉ ଦେଖୁନ୍, ନାନୀଙ୍କର ଘରେ ଏକା ଅଛି, ତାଙ୍କର ପୁଅ ଏକା ମାନେ ଉପରେ ଷ୍ଟୁଡ଼ିଓ କରିଛନ୍। ତ ଫିଲହାଲ ତ ଆମର ଯାହା ବି ଥିଲା ଡବିଂ ବଢ଼ିଆ ବଢ଼ିଆ ସେ ସରିଗଲା। ବାକି ଡବିଂ ସାରିକିରି କେନ୍ତେକିରି ପଲେଇ ଯାଇଥିଲି, ଦୁଇ ବହେନ ଟିକେ ଭେଟ ଘାଟ ପଡ଼ଲୁ, ବସିଦେଲୁ, କଥାବାର୍ତ୍ତା ଟିକେ ହଉଛୁଁ ଦୁଃଖର ସୁଖର। ତ ଏଇନୁ ଟିକେ ସମୟ ପରେ ଫେର୍ ଯିମା ଘରକେ। ଲଞ୍ଚ ଆମର ରେଡ଼ି ହେଇଗଲାନ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଲଞ୍ଚରେ ହେଇଛେ କଦଳୀ ଭଜା, ପାପଡ଼ ଟିକେ, ବଡ଼ି ଟିକେ, କାକୁଡ଼ି, ମୁଗ ଡାଲି, ଆଉ ଇଆଡ଼େ ଘାଣ୍ଟ ତରକାରୀ, ତାର ସାଙ୍ଗେ ଟିକେ ଚଟକା ପାଗ। ପଲେଇ ଆସିଲି। ଆଉ ଇହାଚିନ୍ ଦେଖୁନ୍, ଏଇଟା ଟମାଟୋ ଭେଣ୍ଡି କରି ଭାଜିଦେଲି, ବଡ଼ି ଟିକେ ଆଉ ଛାଣିଦେଲି ଆମ କଦଳୀ ଟିକେ। ଆଉ ଇହାଚିନ୍ ଏଇଟା କଢ଼େଇ ବଇଛେ, କଢ଼େଇରେ ତେଲ ଟିକେ ଅଛି, ଦେଖିପାରିଲି କି ପାପଡ଼ ଟିକେ ବି ଛାଣି ଦେସି କହିଲି। ବାପାଙ୍କୁ ଆଉ ତାଙ୍କର୍ ଲାଗି ବାଢ଼ିଦେଲି ନ, ବାବୁର୍ ଲାଗି ବାଢ଼ମା। ତେଲ ପୁରା କଲା ହେଇ ବସଲାନ, ହେଥିଲାଗି ଆଉ ତେଲ ନାଇଁ ଦେବାର୍ ଏଥି କିଛି, ଯେନ୍ତା ହେବା ହେତ୍କି କର୍ମା। ଆଉ କରିକି ଯାଇଥିଲି ବେଲେ ଦେଖୁନ୍, ଏଇଟା ମିକ୍ସ ତରକାରୀ ଟିକେ କରିଛେଁ, ମୁଗ ଡାଲି ଟିକେ ଭାଜିକରି, ଏଇଟା ମସ୍ତ ହେଇଛେ ଡାଲି। 9:35। ଆଉ ବାପାଙ୍କର ଖାନା ସରିଗଲାନ, ତ ବାପାଙ୍କର ଲାଗି ମୁଇଁ ସବୁଦିନ ଲେଖେନ୍ ଚକୁଳି ଟିକେ ବନେଇଦେଲି। ଆଉ ବାପା ଖାଲି ଚକୁଳି ଆଉ ସେ କାଣା କି ଡାଲି ଚଟଣି ତାଙ୍କୁ ଦେଲି, ଡାଲି ଚଟଣି ଚକୁଳି, ତାଙ୍କର ଖାନା ସରିଗଲା। ତାର୍ ବାଦ ରୁଟି ବନେଇ ବସିଲି। ମୁଁ ତାଙ୍କର ଲାଗି ବିଶେଷ ହଇରାଣ ନାଇଁ, ଖାଲି ରୁଟି ଟିକେ ବନାଲି। ସକାଳର ଘାଣ୍ଟ ତରକାରୀ ଟିକେ ରଖିଦେଇଥିଲି, ତ ଜଷ୍ଟ ଏଇଟା ତାଙ୍କୁ ଦେଇ ଦେଇଛେ ଖାଇବାର୍ ଲାଗି। ପୁରୀ ଆଉ ଘାଣ୍ଟ ତରକାରୀ, ରୁଟି, ତାଙ୍କର ଖାନା ବି ହେଇଗଲା। ବାବୁଲି ସିଝା ଆଳୁ ଟିକେ ରଖିଛେ, ଆଳୁ ଖଟା ବୋଲୁଥିଲା, ଆଳୁ ଖଟା ଟିକେ କରିଦେମି, ରୁଟି କରିଦେମି ତାର୍ ଲାଗି। ଯାସି ଟିକେ ଆଳୁ ଖଟା କରିଦେମି ଭାବୁଛେ, କରିଦେମି। ଖାଇବୁ ପୁଷ୍ପ? ହଉ, ଆଳୁ ଖଟା କରିଦେମା। ଲେସୁନ ଟିକେ, କଞ୍ଚା ମିର୍ଚା, ଧନିଆ ପତର ଆଣିଛନ୍ ହତେ ଆଜ୍ଞା, ପରଜି ଦେମା ଆଉ ଆଳୁ ଖଟା ବନେଇଦେମା। ହେନ୍ତାଟା ରୁଟିରେ ଖାଇଲେ ଭଲ୍ ଲାଗ୍ସି। ବାକି ନା ମତେ ଥଣ୍ଡା ଜର ଜର ଯେନ୍ ଲାଗୁଛେ, ଟେଷ୍ଟ ମତେ କେନ୍ସିଟା ବି ଭଲ୍ ନାଇଁ ଲାଗ୍ବାର୍, କିଛି ବି ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଭାବୁଛେ ଭାତ ମୁଠେ ଅଛେ ପାଇଲି ପରେ ଅଗଲା ଉଛଲା ଯେନ୍ଟା ହେରି ମା ଘର୍ ଏଇଟା 2 ଦିନ ସଙ୍ଖଲି ଶୁଖଲା ବି ନି ପାରବା, ଯେନୁ ଯେନ୍ଟା ପଡ଼ିଛେ ପଡ଼ିଛେ ହେନ୍ତା ଲାଗୁଛେ ପୁରା। ହେଟା ମାନେ ଦେଖିଥିଲେ ମୋର୍ ମୁଡ୍ କାନ୍ ଦୁଖେଇ ଯାଉଛେ, ତଲ୍ କରି ନାଇଁ ହେବାର୍। ତ ଜେସି କରିଦେମି, ତାକେ ଦେଇଦେମି। ଭାତ ମୁଠେ ଅଛେ ବେଲେ ମୁଇଁ ଡାଲି ଅଛି, ମୁଗ ଡାଲି, ଭାତ ଟିକେ ଡାଲି ଟିକେ କଞ୍ଚା ମିର୍ଚା ଲେମ୍ବୁ ଟିକେ ଧରିକିନା ଖାଇଦେଲେ ଭଲ୍ ଲାଗ୍ବା କେମିତି ଭାବୁଛେ। ଟମାଟୋ ଯେତେବେଲେ ଦେଲି ନା, ମେହେନ୍ଦି ଦେଇ ଦେଇଥିଲି ଲୁଣ ହଳଦୀ କରି କରି। ତାହେଲେ ଏଟାକେ ଫୁଟାବାର୍ ଦେଇଦେମା। ମୋର୍ ପୁଅର ଆଳୁ ଖଟା ରେଡ଼ି ହେଇଗଲାନ। ଆଉ ଇଆଡ଼େ ବସେଇ ଦେଇଛେ ରୁଟି। କେନ୍ ମାନେ ଏନ୍ତା ରୁଟି କରସନ୍, ମତେ କମେଣ୍ଟ କରିବେ। ମୁଇଁ ଏକା ସେ ତିନିଟା ଚାରିଟା ଦେଇଦେସି, ଟିକେ ଏନ୍ତା ସେକି ସେକି କରି ବଦଲେଇ ବଦଲେଇ କରି ଦେସି ଏନ୍ତା। ଆଉ ଏକା ସାଙ୍ଗେ ତାର୍ ପରେ ସେକି ଦେସି। ସବୁ ରୁଟି ପୁରା ଟମଟମା ହେଇକରି ବି ଫୁଲସି। ହେନ୍ତା ନୁହେଁସି ଯେ ଏକା ସାଙ୍ଗେ ଦେଲେ ନାଇଁ ଫୁଲେ, ଟିକେ କାନ୍ଦି ଏନ୍ତା ଉଲୁଟ ପୁଲୁଟ କରବି।
ଫେର୍ ସେ ଜାଲିରେ ସେଙ୍କିଦେମା, ସେଙ୍କିଦେଲେ ଫୁଲି ଯାଏସି କେଡ଼େ ସୁନ୍ଦର। 10:30 ପାଖାପାଖି ହେଇଗଲାନ, ମୋର୍ ଖାନା ପିନା ବି ସରିଗଲା। ଆଉ ମୁଇଁ ଯେନ୍ତାକିରି କହିଥିଲି ହେନ୍ତା ଏକା ଖାଇଲି, ମୁଗ ଡାଲି ଟିକେ, ଭାତ ଆଉ ତରକାରୀ ଟିକେ, ତ ଆଉ ହଁ ଲେମ୍ବୁ ପାଗ ଟିକେ କରିକିରି ଖାଇଲି। ତ ଚାଲୁନ୍ ଆଜିର ଭିଡ଼ିଓ କି ଇନୁ ଏଣ୍ଡ କରୁ ଫ୍ରେଣ୍ଡସ୍। ରନ୍ଧା ଘର ଯେନ୍ତା ସଫା ସୁତର କରବାର୍ କଥା ମୁଇଁ କରି କୁରା ଦେଲିନ, ଏନି କାମ ଧାମ ବି ସରିଗଲା, ଆଜିର ବ୍ଲଗ୍ ବି ଏଣ୍ଡ କରବାର୍ ସମୟ ଆସିଗଲା। ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।